ମୋତେ ଜୀବନରେ ମାରିଦେବାକୁ ଗାଡ଼ି ଚଢ଼ାଇଲେ। ରାଜନୈତିକ ଆକ୍ରୋଶ ରଖି ମୋ ଉପରେ ଏଭଳି କାମ କଲେ। ବିନା ଅର୍ଥରେ ଅଧିକ ଭୋଟ ପାଇବା ତାଙ୍କ ପାଇଁ କାଳ ହେଲା। ଆଠଗଡ ଚେୟାରମ୍ୟାନ ପାଇଁ ଠିଆ ହୋଇଥିବା ବିଜେପିର ଇଲା ପଣ୍ଡାଙ୍କ ଉପରେ ଗାଡି ଚଢାଇ ମାରିବାକୁ ଉଦ୍ୟମ କରିଥିଲେ ଶାସକ ଦଳର ଲୋକେ। ଏହି ଅଭିଯୋଗ ଆଣି ତାଙ୍କୁ ସୁରକ୍ଷା ଯୋଗାଇବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଇଲା। ଚେୟାରମ୍ୟାନ ପଦବୀ ପାଇଁ ସେ ବିଜେପିରୁ ଲଢୁଥିଲେ। ବିଜେଡିକୁ କଡା ଟକ୍କର ଦେଇଥିଲେ। ଆଠଗଡ଼ବାସୀଙ୍କର ତାଙ୍କ ପ୍ରତି ସମର୍ଥନ ଥିବାରୁ ସେ ଏକ ଶୋଭାଯାତ୍ରା କରିବା ପାଇଁ ଯୋଜନା କରିଥିଲେ। ଏନେଇ ପାର୍ଟି ଅଫିସରେ ଇଲା ସାମ୍ବାଦିକ ସମ୍ମିଳନୀ କରିଥିଲେ। କର୍ମୀଙ୍କ ମନୋବଳ ବଢ଼ାଇବାକୁ ସ୍ଥିର କରିଥିଲେ। ସେ ରାସ୍ତା କଡ଼ରେ ଠିଆ ହୋଇ କଥା ହେଉଥିବା ସମୟରେ ପଛପଟୁ ଏକ କାର ଦ୍ରୁତ ଗତିରେ ଆସି ଇଲାଙ୍କୁ ଧକ୍କା ଦେଇଥିଲା, ଆଉ ସେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଥିଲେ।
ଆମର ଆଜି ପାର୍ଟି ଅଫିସରେ ଆମର ବିଜେପି ଦଳ ତରଫରୁ ଗୋଟେ ପ୍ରେସମିଟ୍ ଡକା ହେଇଥିଲା। ସେ ପ୍ରେସମିଟ୍ରେ ମୁଁ ବାଇଟ୍ ଦେଉଥିଲି। ସେ ପିଲା ବାହାରେ ଠିଆ ହେଇକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲା। ଆମେ ସେଇଟା ସବୁ କିଛି ନ ଶୁଣିକି ଆମେ ପ୍ରେସମିଟ୍ରେ ବିଜି ଥିଲୁ। ପ୍ରେସମିଟ୍ ସରିଲା ପରେ ମୁଁ ବାହାରିକି ଆସିଲା ପରେ ସେ ସେଇଠି ବସିକି ସୋଦାସୋଦି କରୁଥିଲା। ତାପରେ ମୁଁ ତାକୁ କିଛି କହିଲିନି। ଆଉ ମୋତେ ଅନେଇଲା, ହେଲା ରାଜନୀତି ବାଟରେ, ରାଜନୀତି ସରିଲା ପରେ କିଏ କ'ଣ କାହାର ଏମିତି କହିଲା। ଆମେ ଶୁଣିଲୁନି, ଭାଷା ଖରାପ ଶୋଧୁଥିଲା, ପଳେଇ ଆସିଲୁ। ଆସିଲା ପରେ ମୁଁ ପୋଷ୍ଟାଲ, ଆମ ଆଠଗଡ଼ ପୋଷ୍ଟ ଅଫିସ୍ ଗଡ଼ା ପାଖରେ ଠିଆ ହେଇକି ଜଣେ ବଡ଼ ଭାଇଙ୍କ ସହିତ କଥା ହେଉଥିଲି। ସେ ପୁରା ବାଁ ପଟ ରୋଡ଼ର ଯେଉଁ ଗାର ଅଛି, ପାର୍କିଂ ଗାର ସେପଟେ ମୁଁ ଥିଲି, ଗାଡ଼ି ଉପରେ ବସିକି କଥା ହେଉଥିଲି। ସେ ପୁରା ସେଇପଟ ସାଇଡ଼୍ରେ ଆସିକି ତାଙ୍କ ଗାଡ଼ିକି ଆଗ ମାଡ଼ କରିକି ମୋତେ ମାରିବା ପାଇଁ ଉଦ୍ୟମ କରିକି ମାରିବା, ପୁରା ଗାଡ଼ି ମୋର ବାଡ଼େଇ ଦେଲା। ବାଡ଼େଇଲା ପରେ ମୁଁ ଗାଡ଼ିରୁ ଛିଟକି ପଡ଼ିଲି ତଳକୁ। ଆଉ ମୁଁ ଚାହୁଁଛି କି ମୋତେ ପୋଲିସ ପ୍ରଶାସନ ତରଫରୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ଯୋଗାଇ ଦିଆଯାଉ।
ଇଲାଙ୍କ ଲୋକପ୍ରିୟତା ଏବେ ଆଠଗଡ଼ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଜୀବନରୁ ମାରିଦେବା ଭଳି ଇଲାଙ୍କ ଉପରେ ଗାଡି ଚଢ଼ାଇବାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ନିନ୍ଦା କରିଛନ୍ତି। ତୁରନ୍ତ ଇଲାଙ୍କୁ ସୁରକ୍ଷା ଦେବାକୁ ସେମାନେ ଦାବି ଜଣାଇଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।